ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା 2024। ଆଜି ସବୁ ଖାନାରେ କ'ଣ ବନେଇଲି ଦେଖନ୍ତୁ। ପରିବା କାଟି ସାରିଲିଣି ଆଉ ଏଇ ସବୁ ଆମର ଗାଜର ଆଉ କ୍ୟାପ୍ସିକମ୍, ଟମାଟୋ କାଟିଛି ଆଉ ପୋଟଳ ଆଳୁ ସନ୍ତୁଳି ସାରିଲିଣି, ସେଇଟା ଭିଡ଼ିଓ କରିବାକୁ ଭୁଲି ଯାଇଛି। ଆଉ ଜହ୍ନି ଆଳୁ କାଟିଛି, ଭାଜିବି। ଆଉ ଶୀଘ୍ର ଭିଡ଼ିଓ ଟିକେ ଦେଖିଲା ଆଗରୁ ଶୀଘ୍ର ଶୀଘ୍ର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। କଢ଼େଇ ବସେଇଲି, ସୋରିଷ ତେଲ ପକେଇଲି, ଜିରା ପକେଇଲି, ଟିକେ ଚିନି ପକେଇଦେବା, କଲର୍ କରିଦେବା। ତେଜପତ୍ରଟେ ପକେଇଲି, ଦେଇକି ପୋଟଳ ଆଳୁଟାକୁ ସନ୍ତୁଳିକି ମୁଁ ରଖିସାରିଛି, ମୁଁ ଆଉ ଭିଡ଼ିଓ କରିପାରିନଥିଲି। ମସଲା ଦେଇଦେଲି, ପିଆଜ, ରସୁଣ, ଅଦା, ଧଣିଆ ସବୁ, ଲଙ୍କା ସବୁ ନେଇକି ବାଟି ଦେଇକି ମସଲା କରିଦେଇଛି। ଆଉ ପିଆଜ ଫିଆଜ କଟା କଟା ନାହିଁ, ସବୁ ବାଟି ଦେଇଛି। ଆଜି ଆମର କାଲି ପାଣି ନଥିଲା, ଆଜି ବି ପାଣି ଆସିନଥିଲା ଆଉ ବହୁତ ଡେରି ହେଇଗଲା। ମୁଁ ଶୀଘ୍ର ଶୀଘ୍ର କେମିତି କରିବି, ସେଥିପାଇଁ ଶୀଘ୍ର ଶୀଘ୍ର ସବୁ ବାଟି ବୁଟା ଦେଲି, ଦେଇ କରିଦେଲି। ଏଠି ଦେଖନ୍ତୁ, ସେପାରିକି ଭାତ ହେଇସାରିଲାଣି। ସେପାରିକି ଆମେ କଡ଼େଇଟା ମସଲା କରିକି ଦେଇଦେଲି ସିମ୍ କରିକି। ଏଠି ଆମେ ଗାଜର, କ୍ୟାପ୍ସିକମ୍, ଟମାଟୋ, ପିଆଜ ଭାଜିବା। ତ ଟିକେ ଜିରା ନେଇଯାଇକି ପିଆଜ ପକେଇଲି, ଗାଜର ପକେଇଲି, ତାକୁ ଦେଇକି ଭାଜିବା। ସେଠି ଆମର ମସଲାରେ ଟମାଟୋ ଦେଇଦେଲି, କ୍ୟାପ୍ସିକମ୍ ପକେଇଦେବା, ଲୁଣ ହଳଦୀ ଅଳ୍ପ ଟିକେ ଟିକେ ପକେଇଦେବା। ଆଉ ଗାଜରଟା ଟିକେ ସିଝି ଆଇଲା ବେଳକୁ କ୍ୟାପ୍ସିକମ୍ ଆଉ ଟମାଟୋ ପକେଇଦେବେ। ଲୁଣ ହଳଦୀ ପକେଇ ଦେଇକି ତାକୁ ଟିକେ ଢକେଇଦେଲେ ସାଙ୍କୁଳିଗଲା, ହେଇଗଲା। ଏମିତି ଠିଆ ଠିଆ ଭାଜିଦେବା। ଆଉ ଭାଜିଦେଲେ, ଥରେ ଭାଜିକି ଦେଖନ୍ତୁ, ବଢ଼ିଆ ଲାଗିବ। ଦେଇକି ମରିଚ ଗୁଣ୍ଡ ଟିକେ ଦେଇଦେବା। ସେ ଆମର ବନିଗଲା କ୍ୟାପ୍ସିକମ୍, ଟମାଟୋ, ଗାଜର ଭଜା। ସେ ତ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ଏତେ ସିଝେନି। ଏଠି ଆଉ ଜହ୍ନି ଆଳୁ ଭାଜିବା। ଏଠି ମସଲାରେ ଆଳୁ ପୋଟଳ ପକେଇଦେଲି କି ପାଣି ଦେଇଦେଲି, ମସଲା ହେଇଗଲାଣି। ସେପଟେ ବସେଇ ଦେଇଛି। ଏଠି ଆମର ଜହ୍ନି ଆଳୁ ଭାଜିବା। ଜିରା ଫୁଟେଇ ଦେଇକି ସୋରିଷ, ଲଙ୍କା, ଜହ୍ନି ଆଳୁ ପକେଇଲି, ଲୁଣ ହଳଦୀ ଦେଇଦେବା। ଦେଇଦେଇକି ମୋତେ ବି ଆଜି ବହୁତ ଜୋର ଥଣ୍ଡା ବି ଧରିଦେଇଛି। ଆଉ କ'ଣ କରିବା, ଟିକେ ଢଙ୍କେଇଦେଲି, ସାଙ୍କୁଳି ଗଲେ ଟିକେ ସୋରିଷ ବଟା ଥିଲା, ସେ ତାକୁ ଢାଳିଦେବି। ଏଠି ଆମର ତରକାରୀ ବନିଗଲାଣି। ଆଜି ଆଉ ନଡ଼ିଆ ରସ କିଛି ଦେଲିନି, ଖାଲି ରୋଷେଇ କରିଦେଇଛି, ଖାଲି ପୋଟଳ ଆଳୁ କରିଦେଇଛି। ତ ଭଲ ଟେଷ୍ଟ ହେଇଥିଲା। ତରତରରେ ଯେଉଁଟା କରିବି ଭଲ ଟେଷ୍ଟ ହେବ। ଆମର ଏଇ ଜହ୍ନି ଆଳୁ ହେଇଗଲାଣି, ପିଆଜ ଟିକେ ପକେଇ, ମୁଁ କହିଥିଲି ନା ସବୁବେଳେ ହେଇଗଲା ବେଳକୁ ପିଆଜ ଦେବା, ପିଆଜ ଦେଇଦେଲି। ଦେଇକି ବନିଗଲା ଆମର ଆଜିର ଥାଳି। ଦେଖନ୍ତୁ, ପୋଟଳ ଆଳୁ, କାଶ୍ମୀରୀ ମିର୍ଚି। ରହିଲି, ବାଏ।